ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ନାମାଙ୍କନ ପତ୍ର ଦାଖଲ ସମାପ୍ତ ହେବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ସାରା ଓଡ଼ିଶାର ସବୁ ରାଜ୍ୟ, ସବୁ ଜିଲ୍ଲାରେ, ସବୁ ଗ୍ରାମ ପଞ୍ଚାୟତରେ, ସବୁ ସମିତିରେ ସମିତି ସଭ୍ୟ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ମଧ୍ୟ ଦେଇଛନ୍ତି। ଏବଂ ଆଜିର ଦିନରେ ଯଦି ଆପଣ ଗଣିତ ଆକଳନ କରିବେ, ଓଡ଼ିଶାର ଯେଉଁ 70 ଭାଗ କୃଷକ ଅଛନ୍ତି ଓଡ଼ିଶା ରାଜ୍ୟର, ଏବଂ ଯେଉଁ ସର୍ଭେ ହୋଇଥିଲା, ଓଡ଼ିଶାର କୃଷକମାନଙ୍କର ଆୟ ସାରା ଭାରତବର୍ଷରେ ଆମେ ତଳ ଆଡ଼ୁ 2 ନମ୍ବରରେ ଅଛୁ। ନବୀନ ପଟ୍ଟନାୟକଙ୍କର 22 ବର୍ଷର ଶାସନ ଭିତରେ କୃଷକମାନଙ୍କର ଆୟ ବଢ଼ିପାରିଲା ନାହିଁ। ଏବଂ ସବୁଥିରୁ ଯଦି ଦୟନୀୟ ସ୍ଥିତି କାହାର ଅଛି ଏ ରାଜ୍ୟରେ, ତାହେଲେ କୃଷକମାନଙ୍କର ଅଛି। ଧାନ ଏବେ ମଣ୍ଡି ଧାନ କିଣାବିକା ଚାଲିଛି, ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଚାଲିଛି। 1000 ଟଙ୍କା ଅଣ୍ଡର ରେଟ୍ରେ ଧାନ ଚାଷୀ ବିକ୍ରି କରୁଛି, ଯେତେବେଳେ କି କେନ୍ଦ୍ର ସରକାର 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ଓଡ଼ିଶାକୁ ଯୋଗାଇ ଦେଉଛି, ଚାଷୀ ପାଖରେ 1940 ଟଙ୍କା ପହଞ୍ଚୁନାହିଁ। ମଣ୍ଡିରେ ବି ଯେଉଁ ଚାଷୀମାନେ ବିକୁଛନ୍ତି, ଏକରେ ତ ଧାନ ଉଠୁନାହିଁ ଏବଂ ଯେଉଁ ଧାନ ମିଲର୍ସମାନେ ଉଠାଉଛନ୍ତି, 8 କେଜି 10 କେଜି କଟନୀ ଛଟନୀ କରିକି ସେଠି ମଧ୍ୟ ଶୋଷଣ କରୁଛନ୍ତି। ଜଳସେଚନର ବ୍ୟବସ୍ଥା ଏ ସରକାର 22 ବର୍ଷ ଭିତରେ କରିପାରିଲା ନାହିଁ। ଡିପ୍ ବୋରୱେଲ୍ ଜରିଆରେ, ଉଠା ଜଳସେଚନ ଜରିଆରେ, ଉଠା ଜଳସେଚନ ଅଧିକାଂଶ ଜାଗାରେ ଅଚଳ ଅଛି। ଡିପ୍ ବୋରୱେଲ୍ ଯୋଜନାରେ ଯେଉଁ ଚାଷ ଚାଷୀମାନେ କରୁଛନ୍ତି, ଟାଟା କମ୍ପାନୀ ଇଲେକ୍ଟ୍ରିସିଟି ଦାୟିତ୍ୱ ନେଲା ଦିନଠାରୁ ଯେତେ ଅଧିକ ବଢ଼ିଗଲାଣି, ପାଖାପାଖି 80 ଭାଗ ଡିପ୍ ବୋରୱେଲ୍ ଚାଷୀମାନଙ୍କର ନଳକୂପ ଅଚଳ ହୋଇକି ପଡ଼ିଛି। ପଇସା ଭରି ପାରୁନାହାନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ପାଣି ପାଉନାହାନ୍ତି, ଚାଷୀ ଅସନ୍ତୋଷ ହୋଇକରି ଅଛନ୍ତି। ଏବଂ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାଷୀମାନଙ୍କର ଅସନ୍ତୋଷର ପ୍ରତିଫଳନ ବିଜୁ ଜନତା ଦଳର ବିରୁଦ୍ଧରେ ଯିବ। ଚାଷୀମାନେ ବିଜୁ ଜନତା ଦଳକୁ ଭୋଟ ଦେବେ ନାହିଁ। ଅନ୍ୟାନ୍ୟ ବର୍ଗର ଲୋକେ ମଧ୍ୟ ରିଜର୍ଭେସନ୍ ପଲିସିରେ ଓବିସି ଲୋକେ ଅସନ୍ତୋଷ ଅଛନ୍ତି, ରିଜର୍ଭେସନ୍ ପଲିସିରେ ଏସ୍ଟି ଲୋକେ ଅସନ୍ତୋଷ ଅଛନ୍ତି, ଗ୍ରାମାଞ୍ଚଳରେ ଲୋକେ ଅସନ୍ତୋଷ ଅଛନ୍ତି, ପିଇବାର ପାଣିର ଉତ୍କଟ ସମସ୍ୟା ଅଛି। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବିପକ୍ଷରେ ପ୍ରବଳ ଜନମତ ଅଛି ଏବଂ ଆପଣ ଦେଖିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଜନମତ ଯିବ ଏବଂ ଭାରତୀୟ ଜନତା ପାର୍ଟି ଏଥର ଗତଥର ଯାହା ସଫଳତା ଲାଭ ପାଇଥିଲା, ତାଠୁ ଅଧିକ ସଫଳତା ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲାଭ କରିବାକୁ ଯାଉଛି। କଂଗ୍ରେସ ଦଳ ବହୁତ ଜାଗାରେ ପ୍ରାର୍ଥୀ ଦେଇପାରି ନାହିଁ। ଗତ 2019ରେ, 2014ରେ କଂଗ୍ରେସ ଦଳ ବିଜୁ ଜନତା ଦଳ ସହ ଭିତରେ ବୁଝାମଣା ଥିଲା, କଂଗ୍ରେସର ଭୋଟ ବିଜୁ ଜନତା ଦଳକୁ ଚାଲିଯାଇଥିଲା। ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେହେତୁ କଂଗ୍ରେସ ଦଳ କେଉଁଠି ପ୍ରାର୍ଥୀ ପାଉନାହାନ୍ତି, ସବୁ ଜାଗାରେ ପ୍ରାର୍ଥୀ ଦେଇପାରୁନାହାନ୍ତି, ଆମେ ଆଶା କରୁଛୁ କଂଗ୍ରେସର ସାଧାରଣ ଲୋକେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଅସନ୍ତୋଷ ଅଛନ୍ତି, ଯଦିଓ ନେତାମାନେ ସନ୍ତୁଷ୍ଟ ଅଛନ୍ତି, ଏବଂ ସାଧାରଣ କଂଗ୍ରେସ ଦଳର ଭୋଟ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପେ ଆସିବ ଏବଂ ଭାରତୀୟ ଜନତା ପାର୍ଟି ସଫଳତା ଲାଭ କରିବ।